ଯେ ଇନଭେଷ୍ଟିଗେସନ୍ ଯେ ଚାଲୁଛେ, ସେ କେସ୍ର ତଦନ୍ତ ବହୁତ ଭଲ, ମତଲବ ଭଲ ଡାଇରେକ୍ସନରେ ଚାଲୁଛି। ବହୁତ ଶୀଘ୍ର ଅଲରେଡ଼ି ଆମେ ବହୁତ କ୍ଲୁ ପାଇସାରିଲୁ। ପୁଲିସ ବି, ଥାନା, ଲୋକାଲ ପୁଲିସ, SP ସବୁ ସାଙ୍ଗେ ଡିସ୍କସନ୍ ହେଲା और ଯେ ଇନଭେଷ୍ଟିଗେସନ୍ ଯେ ଚାଲୁଛି ଭଲ ଡାଇରେକ୍ସନରେ ଚାଲୁଛି, ରାଇଟ୍ ଡାଇରେକ୍ସନରେ ଚାଲୁଛି। ବହୁତ କ୍ଲୁ ମିଲି ସାରିଲା, ବହୁତ ଶୀଘ୍ର କେସ୍ ଡିଟେକ୍ଟ ହେଇଯିବ। और ସ୍ପେଶାଲି ଯେ କାଲି ଯେ ଆମର ଇଏ ସର୍କୁଲେଟ୍ ହେଇଥିଲା ଯେ ସସ୍ପେକ୍ଟର ଆମେ ଫଟୋ ପାଇସାରିଛୁ CCTVର, ଯେ ଆଗକୁ ଯେ ବାଇକ୍ ଡ୍ରାଇଭ୍ କରୁଛି, ତା ପଛରେ ଯେ ଅଛି ତାର ବି ପାଖାପାଖି ମିଲି ସାରିଲା, ଯେ ଡ୍ରାଇଭ୍ କରୁଛି ତାର ବି ବହୁତ କ୍ଲୁ ମିଲି ସାରିଲା। ବହୁତ ଶୀଘ୍ର ଏ କେସ୍ ଡିଟେକ୍ଟ ହେଇଯିବ, ଲୋକ ଆରେଷ୍ଟ ହେଇଯିବ। ଆଉ ଏବେ କିଛି କହିବା ସେ ଇଏ ଆମର ଇନଭେଷ୍ଟିଗେସନକୁ ହ୍ୟାମ୍ପର କରିପାରେ, ସେଥିପାଇଁ ମୁଁ ବହୁତ କ୍ଲୁ, ବହୁତ ଜିନିଷ ନାହିଁ କହିପାରିବୁ, but I am very sure କି ଇନଭେଷ୍ଟିଗେସନ୍ ବହୁତ ଭଲ ଡାଇରେକ୍ସନରେ ଚାଲି ସାରିଲା, ଚାଲୁଛି और ଏତେ କ୍ଲୁ ଆମେ ପାଇସାରିଲୁ କି ଦିନେ ଦୁଇ ଦିନ ଭିତରେ ବହୁତ ଶୀଘ୍ର ଏ କେସ୍ ଡିଟେକ୍ଟ ହେଇଯିବ, ଏକ୍ୟୁଜ୍ ମାନେ ଆରେଷ୍ଟ ହେଇଯିବ। ଆରେଷ୍ଟ ହେଲା ପରେ ଆପଣମାନଙ୍କୁ ସମସ୍ତଙ୍କୁ ଫୁଲ୍ ଡିଟେଲ୍ ଦିଆଯିବ।